ଜୟ ଜଗନ୍ନାଥ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ଆମେ ପ୍ରାୟତଃ ଏକଥା କହିକି ନିଜ ମନକୁ ଭୁଲେଇ ଦେଇଥାଉ ଯେ ବର୍ତ୍ତମାନ ଏହି କାମକୁ କରିବାର ଠିକ୍ ସମୟ ନୁହେଁ, ପଛରେ କେତେବେଳେ କରିବା। ବର୍ତ୍ତମାନ ଏହାର ଉଚିତ ସମୟ ନୁହେଁ। ଉଚିତ ସମୟ ଆସିଲେ ଆମେ ଠିକ୍ ସମୟରେ ଠିକ୍ କାମ କରିବା। କିନ୍ତୁ ମୋ କଥା ମାନନ୍ତୁ ଯେ ଆପଣ ଏଭଳି କରି ବହୁତ ବଡ଼ ଭୁଲ କରୁଛନ୍ତି। ବନ୍ଧୁଗଣ, ଏଇ କଥାକୁ ମୁଁ ଭଲ ଭାବରେ ବୁଝେଇ ଦେବା ପାଇଁ ଆପଣମାନଙ୍କୁ ଗୋଟେ ମୋଟିଭେସନାଲ୍ ଷ୍ଟୋରି ଶୁଣାଉଛି। ଚାଲନ୍ତୁ ଷ୍ଟୋରିଟିକୁ ଶୁଣିବା। ଦିନକର ଘଟଣା, ଗୋଟେ ଲୋକ ଭାବିଲା ଯେ ମୁଁ ଆଜି ସମୁଦ୍ରକୁ ଯିବି ଓ ସମୁଦ୍ରରେ ଗାଧୋଇବି, ସମୁଦ୍ରରେ ଗାଧୋଇବାର ମଜା ଉପଭୋଗ କରିବି। ଏବଂ ସେ ଲୋକଟି ଯାଇ ସମୁଦ୍ର ପାଖରେ ପହଞ୍ଚିଗଲା। ତାପରେ ସେ ଦେଖିଲା ଯେ ସମୁଦ୍ରରେ ବହୁତ ବଡ଼ ବଡ଼ ଢେଉ ଉଠୁଛି। ଆଉ ତାପରେ ସେ ଲୋକଟି ସମୁଦ୍ରର ଏଭଳି ଢେଉ ଦେଖି ସମୁଦ୍ର କୂଳରେ ବସି ପଡ଼ିଲା। କିଛି ସମୟ ପରେ ତାଙ୍କ ପାଖରେ ଆଉ ଜଣେ ଲୋକ ଆସି ପହଞ୍ଚିଲେ ଏବଂ ସେ ଲୋକଟି ସେ ବ୍ୟକ୍ତି ଜଣଙ୍କୁ ପଚାରିଲେ, ଯଦି ତୁମେ ସମୁଦ୍ରକୁ ଗାଧୋଇବା ପାଇଁ ଆସିଛ ତ ତାହେଲେ ସମୁଦ୍ର କୂଳରେ କାହିଁକି ବସିଛ? ତାପରେ ସେ ବ୍ୟକ୍ତି ଜଣକ କହିଲେ, ବର୍ତ୍ତମାନ ସମୁଦ୍ର ଅଶାନ୍ତ ଅଛି, ତା ଦେହରେ ବଡ଼ ବଡ଼ ଢେଉ ଉଠୁଛି। ମୁଁ ବର୍ତ୍ତମାନ ଉଚିତ ସମୟ ବା ଠିକ୍ ସମୟର ଅପେକ୍ଷା କରିଛି। ଯେତେବେଳେ ଏ ଢେଉ ଗୁଡ଼ିକ ଉଠିବା ବନ୍ଦ ହେଇଯିବ, ମୁଁ ସେତେବେଳେ ସ୍ନାନ କରି ଘରକୁ ଫେରିଯିବି। ତାପରେ ଏକଥା ଶୁଣି ସେ ଲୋକଟି ବହୁତ ହସିଲା ଆଉ କହିଲା, ଏ ଢେଉ ଉଠିବା କେବେ ବି ବନ୍ଦ ହେବ ନାହିଁ, ଆଉ ଏ ଢେଉ ସଦାବେଳେ ସେମିତି ଚାଲି ରହୁଥିବ। ଆଉ ଯଦି ତୁମେ ସମୁଦ୍ରରେ ଗାଧୋଇବାକୁ ଚାହୁଁଛ ତ ତାହେଲେ ସେ ଢେଉ ଗୁଡ଼ିକୁ ସହିବାକୁ ପଡ଼ିବ, ନହେଲେ ସମୁଦ୍ରରେ ଗାଧୋଇବା କଥା ନିଜ ମୁଣ୍ଡରୁ ବାହାର କରିଦିଅ। ତ ତାହେଲେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏଇଆ ହିଁ କହିବାକୁ ଚାହୁଁଛି ଯେ ଏ ଷ୍ଟୋରି ଦ୍ୱାରା ଆପଣଙ୍କୁ ଏଇଆ ହିଁ ବୁଝେଇ ଦେବାକୁ ଚାହୁଁଛି ଯେ ଠିକ୍ ସମୟ ବା ଉଚିତ ସମୟ ହିଁ ହେଉଛି ଆଜି। କିନ୍ତୁ ମୁଁ ତ କହୁଛି ଯେ ଉଚିତ ସମୟ ବା ଠିକ୍ ସମୟ ହେଉଛି ବର୍ତ୍ତମାନର ସମୟ। ଯଦି ଆପଣ ଭାବୁଛନ୍ତି ଯେ ଗୋଟେ ଦିନ ସବୁକିଛି ଠିକ୍ ହେଇଯିବ ଆଉ ଆପଣଙ୍କ ଜୀବନରେ କୌଣସି ବି ଅସୁବିଧା ରହିବ ନାହିଁ, ତ ତାହେଲେ ଆପଣ ଭୁଲ ଭାବୁଛନ୍ତି। ସମୁଦ୍ରରେ ଉଠୁଥିବା ଢେଉ ଭଳି ଆମ ଜୀବନରେ ମଧ୍ୟ ବହୁତ ଦୁଃଖ କଷ୍ଟ ବାଧାବିଘ୍ନ ଆସିଥାଏ। ଯଦି ଏଇ ଦୁଃଖ କଷ୍ଟକୁ ସମୁଦ୍ର କୂଳରେ ବସିଲା ଭଳି ଆମେ ଅପେକ୍ଷା କରି ବସିବା, ତ ତାହେଲେ ଏ ଦୁଃଖ କଷ୍ଟର ସମସ୍ୟାର ସମାଧାନ ହେଇପାରିବ ନାହିଁ। କେହି ଜଣେ କହିଯାଇଛନ୍ତି ଯେ ଆପଣ ସମୁଦ୍ର କୂଳରେ ବସି ସମୁଦ୍ରରେ ପହଁରୁଥିବା ଲୋକଙ୍କୁ ଦେଖି ନିଜେ କେବେ ପହଁରା ଶିଖିପାରିବ ନାହିଁ। ଯଦି ଆପଣଙ୍କର ପହଁରା ଶିଖିବାର ଅଛି ତ ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ପାଣିକୁ ଡେଇଁବାକୁ ପଡ଼ିବ। ତ ତାହେଲେ ବନ୍ଧୁଗଣ, ମୁଁ ଆଶା କରେ କି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ତା ଆପଣଙ୍କ ସାଙ୍ଗମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି ତ ତାହେଲେ ସେୟାର କରନ୍ତୁ। ଆଉ ଯଦି ଆପଣ ମୋର ଏ ଭିଡ଼ିଓକୁ କିମ୍ବା ମୋର ଏ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି ତ ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନଟିକୁ ନିହାତି ଭାବରେ ଦବାନ୍ତୁ, କାରଣ ମୋର ଯେଉଁ ନୂଆ ଭିଡ଼ିଓଟି ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଧନ୍ୟବାଦ, ଜୟ ଜଗନ୍ନାଥ।